ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଝିଲି ରାଜୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି। ସେଇଟା ହେଲା ମସରୁମ୍ର ରେସିପି, ମାନେ ଛତୁ ତରକାରୀ। ତ ମୁଁ ଛତୁ ତରକାରୀ କେମିତି ରାନ୍ଧୁଛି, ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏପଟରେ ଦେଖନ୍ତୁ, ମୁଁ ଚାଉଳ ଧୋଇକି ପ୍ରେସର କୁକରରେ ବସାଇଦେଲି ଆମ ଦୁଇ ଜଣଙ୍କ ପାଇଁ। ଗ୍ୟାସ୍ ବି ଲଗେଇଦେଲି। ସେପଟରେ ଭାତ ହଉ ହଉ ଏପଟରେ ମୁଁ ମୋର ପ୍ରିପାରେସନ୍ କରିନେଉଛି। ଦେଖନ୍ତୁ, ମୁଁ ଆଳୁକୁ ଚୁପା ଛଡ଼େଇଦେଲି। ଚୁପା ଛଡ଼େଇ ଦେଇ ତାକୁ ଲମ୍ବା ଲମ୍ବା ପିସ୍ରେ କାଟି ନେଉଛି। କାଟିକି ତାକୁ ପାଣିରେ ପକାଇ ଦେଉଛି। ଦେଖନ୍ତୁ, ଏବେ ମୁଁ ତାକୁ ଧୋଇକି ଭଲ ଭାବରେ ଗୋଟେ ପ୍ଲେଟ୍ରେ ମୁଁ ରଖିଦେଉଛି। ଏବେ ମୁଁ ପିଆଜ କାଟୁଛି। ପିଆଜକୁ ବି ସେମିତି ଛୋଟ ଛୋଟ ପିସ୍ରେ କାଟି ନେଉଛି। ପିଆଜ କାଟିବା ମୋ ପାଇଁ ବହୁତ କଷ୍ଟ ସାଙ୍ଗମାନେ, ମୋ ଆଖିରୁ ଲୁହ ଗଡ଼େ। ତ କେମିତି କଷ୍ଟରେ କାଟିଛି ସେଟା ମୁଁ ଜାଣିଛି। ତ ଏପଟରେ ଦେଖନ୍ତୁ, କଞ୍ଚା ଲଙ୍କା ବି କାଟିଦେଲି, ଟମାଟୋ ବି କାଟି ଦେଉଛି। ଦେଖନ୍ତୁ, ପିଆଜ, ଲଙ୍କା, ଟମାଟୋ, ଆଳୁ ସବୁ କଟା ସରିଗଲା। ଏବେ ମୁଁ ରସୁଣ ଛଡ଼େଇ ନେଉଛି। ରସୁଣ ବି ଗ୍ଲାସ୍ରେ ତାକୁ ଭଲ ଭାବରେ କୁଟି ଦେଉଛି। ତାପରେ ଅଦା ଛଡ଼େଇ ନେଲି। ଅଦାକୁ ବି କାଟିକି ଗ୍ଲାସ୍ରେ ଦେଇକି ଟିକେ କୁଟି ନେବି। ତ ଦେଖନ୍ତୁ, ତାକୁ ବି କୁଟି ନେଲି। ଏବେ ସିଏ ଦରକୁଟା ହେଇଗଲାଣି। ଦୁଇଟା ଗୋଟା ଜିରା ପକେଇକି ତାକୁ ଭଲ ଭାବରେ ପେଷ୍ଟ କରିନେଉଛି। ଦେଖନ୍ତୁ, ମୋର ଏବେ ପେଷ୍ଟ ପୁରା ରେଡ଼ି ଆଉ ଥାଳି ପୁରା ରେଡ଼ି। ଏପଟରେ ମୋ ହଜବେଣ୍ଡ ବଟନ୍ ଛତୁ ଆଣିଥିଲେ। ତ ଦେଖନ୍ତୁ, ତାକୁ ମୁଁ ଖୋଲି ଦେଉଛି ଜରିରୁ। ଖୋଲିକି ତାକୁ ଗୋଟେ ଜାଗାରେ କାଢ଼ିଦେବି। ତାକୁ ଭଲ ଭାବରେ ଟିକେ ଧୋଇଦେବି। ତ ଦେଖନ୍ତୁ, ତାକୁ ମୁଁ ଧୋଇ ଦେଉଛି ଭଲ ଭାବରେ। ଚୁପା ବି ଛଡ଼େଇ ଦେଉଛି। ସବୁ ଛତୁରୁ ଚୁପା ଛଡ଼େଇ ଦେବି। ତ ଦେଖନ୍ତୁ, କେମିତି ଚୁପା ବାହାରୁଛି, ଦେଖିପାରୁଥିବେ। ଏମିତି ଭାବରେ ସବୁ ଛତୁରୁ ଚୁପା ଛଡ଼େଇ ଦେଲି। ତ ଦେଖନ୍ତୁ, ଆମର କେତେ ଛତୁ ଅଛି ଆଉ ଏପଟରେ କେତେ ଚୁପା ଦେଖନ୍ତୁ। ତ ଚାଲନ୍ତୁ ଏବେ ଛତୁ କାଟି ନେବା। ତ ଦେଖନ୍ତୁ, ଏଠି ମୁଁ ଛତୁକୁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ଏବେ ଆମର ଥାଳି ପୁରା ରେଡ଼ି। ଏବେ କଡ଼ା ଗରମ ହେଇଗଲାଣି, ତେଲ ଦେଇଦେଲି। ଏବେ ତେଲ ବି ଗରମ ହେଇଗଲାଣି, ପିଆଜ ଲଙ୍କା ପକାଇଦେଲି, ସିଏ ବି ମଉଳିଗଲାଣି। ଆମେ ଯେଉଁ ରଖିଥିଲେ ଅଦା ରସୁଣ ଜିରା ପେଷ୍ଟ, ତାକୁ ବି ଦେଇଦେଲି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଗୋଳେଇ ଦେବି। ଦେଖନ୍ତୁ, ହେଇଗଲାଣି। ଏବେ ଟମାଟୋ ଦେଇଦେଲି, କିଛି ଲୁଣ ଦେଇଦେଲି, ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଟିକେ ଚିକେନ୍ ମସଲା ଦେଇଦେଲି ଆଉ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେଲି। ତ ତାକୁ ଭଲ ଭାବରେ ଟିକେ ଗୋଳେଇକି ମେଲ୍ଟ କରିନେଲି ଆଉ ଢଙ୍କଡ଼େଇକି ରଖିଦେଲି କିଛି ସମୟ ପର୍ଯ୍ୟନ୍ତ ଟମାଟୋ ସିଝିଯିବା ପାଇଁ। ତ କିଛି ସମୟ ପରେ ଦେଖାଉଛି, ଆପଣମାନେ ଦେଖନ୍ତୁ, ମସଲା କେତେ ସୁନ୍ଦର ହେଇଛି, ତେଲ ଉପରକୁ ଉଠି ଆସିଲାଣି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଏବେ ଯେଉଁ ବଟନ୍ ଛତୁ ରଖିଥିଲି ତାକୁ ପକାଇଦେଲି। କିଛି କିଛି ଲୋକ କ'ଣ କରନ୍ତି ନା, ଛତୁକୁ ଭାଜିକି ତରକାରୀ ରାନ୍ଧନ୍ତି। ସେମିତି କଲେ କ'ଣ ହେବ ନା, ଛତୁର କ୍ୱାଣ୍ଟିଟି କମିଯିବ, ବେଶୀ ପାଣି ବାହାରିବ। ତ ସେଥିପାଇଁ ମୁଁ ଡାଇରେକ୍ଟ ଛତୁକୁ ବଘାରିକି ମୁଁ ତରକାରୀ ରାନ୍ଧିଛି। ତ ଦେଖନ୍ତୁ, ଏଠି ପାଣି ଦେବା କିଛି ଆବଶ୍ୟକ ନାହିଁ, ଛତୁରୁ କେତେ ପାଣି ବାହାରିଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ପୁଣି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ପୁଣି କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଆମର ସିଝି ଯାଇଛି, କଲର୍ ଆସିଛି। ଏବେ ପାଣି ଟିକେ ଦେଇଦେଲି, ଯେତିକି ପାଣି ରଖିବା କଥା ତରକାରୀରେ। ତ ଦେଖନ୍ତୁ, କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ତରକାରୀ ଫୁଟିଗଲାଣି, ପାଣି ବି ପୁରା କମିଗଲାଣି, ମାନେ ମରିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିକି ଦେଖାଉଛି, ଛତୁ ତରକାରୀ ପୁରା ରେଡ଼ି। ଏପଟରେ ମୁଁ ପାମ୍ପଡ଼ ଛାଣିବା ପାଇଁ କଡ଼ା ଗରମ କରିନେଲି, ତେଲ ଦେଇଦେଲି। ତେଲ ବି ଗରମ ହେଇଗଲାଣି। ଏବେ ମୁଁ ଗୋଟେ ପାମ୍ପଡ଼ ପକାଇକି ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ପାମ୍ପଡ଼ କେତେ ଭଲ ଭାବରେ ହେଇଗଲା। ତାକୁ ମୁଁ ଖୋଲି ଦେଉଛି। ଏହିପରି ଭାବରେ ଗୋଟେ ଗୋଟେ ପାମ୍ପଡ଼ ଛାଙ୍କିକି ମୁଁ ସବୁ ପାମ୍ପଡ଼ ପ୍ରସ୍ତୁତ କରିନେଲି। ତ ଦେଖନ୍ତୁ, ଏଟା ବି ମୁଁ ଖୋଲି ନେଉଛି। ଏବେ ମୋର ଭାତ, ତରକାରୀ, ପାମ୍ପଡ଼ ରେଡ଼ି। ମୋ ହଜବେଣ୍ଡଙ୍କ ପାଇଁ ମୁଁ ଭାତ ଥାଳି ବାଢ଼ି ନେଉଛି। ତ ଦେଖନ୍ତୁ, ଭାତ, ତରକାରୀ, ପାମ୍ପଡ଼। ଏବେ ମୋର ଭାତ ଥାଳି ରେଡ଼ି ସାଙ୍ଗମାନେ, ଦେଖନ୍ତୁ। ତ ଏବେ ମୁଁ ଚାଲିଲି, ଭାତ ଥାଳି ନେଇକି ତଳେ ରଖିବି, ତାଙ୍କୁ ଡାକିବି। ସେ ଶୋଇକି ମୋବାଇଲ ଟିପୁଛନ୍ତି। ତ ଦେଖନ୍ତୁ, ମୁଁ ଏବେ ତଳେ ରଖିଦେଲି। ତ ଫ୍ରେଣ୍ଡସ୍, ଆମେ ତ ଏବେ ଦୁଇ ଜଣ ଖାଇଦେଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ମାନେ ଗୋଟେ ନୂଆ ରେସିପି ସହିତ। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।